ଫୁଲୁଛି ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର 6.44 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ଆଶଙ୍କା ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀକୂଳିଆ ଲୋକେ। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ୁଛି ଏବଂ ଯଦି ବନ୍ୟା ହେବ ତେବେ ରୁଆଯାଇଥିବା ଧାନ ତଳି ସବୁ ପଚିଯିବା ସମେତ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତ ଚାଷୀ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଛି।
ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆମର ବହୁତ ଗୁଡ଼ା ଗାଁ ବର୍ତ୍ତମାନ ନଦୀ କଡ଼ରେ ଅଛନ୍ତି ସବୁ। ସେ ଗାଁ ଗୁଡ଼ାକ ସବୁ ଭୟଭୀତ ଭିତରେ ରହୁଛନ୍ତି। ଜଳସ୍ତର ବଢ଼ିବା ଦ୍ୱାରା ଆଗକୁ ବର୍ଷା ହେଲେ ନଦୀବନ୍ଧ ଭାଙ୍ଗିଯିବାର ସମ୍ଭାବନା ରହିଛି। ଆଉ ନଦୀବନ୍ଧ ଦୁର୍ବଳ ହୋଇଗଲାନି, ଯାହାଫଳରେ କି ଲୋକ ଭୟ ଭିତରେ ରହୁଛନ୍ତି। ଚାଷ ବି କ୍ଷତି ହେବ, ତା ସାଙ୍ଗରେ ଧନଜୀବନ ସବୁ ନଷ୍ଟ ହେବ। ଆଉ ଚଳିତ ବର୍ଷ ଏତେ ଜୋରରେ ବନ୍ୟା ନଥିଲା। ଏ ବର୍ଷ ତ ବର୍ଷା ଏବେ ତ ହେଲା, ଏବେ ହେବା ଦ୍ୱାରା ବର୍ଷାଟା ପାଣିଟା ନଦୀରେ ରହିଛି, ବାହାରକୁ ବାହାରି ନାହିଁ। ନଦୀ ଭିତରେ ପାଣିଟା ବର୍ତ୍ତମାନ ରହୁଛି। କେବଳ ସାନଖୋଟିରେ ଟିକେ ସେ ଗାଁ ପାଖକୁ ଲାଗିଛି ପାଣିଟା, ଆଉ ଆମର ପ୍ରୋଜେକ୍ଟଠୁ ସେପଟେ ସେଇଟା ବୁଡ଼ିଛି।
ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଯାହା ଅନୁଭବ କରୁଛେ, ସକାଳଠାରୁ ପାଣି ମଧ୍ୟ ବଢ଼ି ଚାଲିଛି। ଏବେ ଯାହା ଅନୁଭବ କରୁଛେ, ଆଉ ଯଦି ଟିକିଏ ଉର୍ଦ୍ଧ୍ୱରେ ପାଣି ଆସିବ, ଆମର ଯେଉଁ ଦୁଇ ପଟରେ ଥିବା ଦୁର୍ବଳ ସବୁ ନଦୀର ବନ୍ଧ, ସେ ନଦୀ ବନ୍ଧ ଦୁର୍ବଳ ଯଦି ଭାଙ୍ଗିଯିବ, କାହିଁକିନା ବାଲି ବସ୍ତା ଏକା କିଛି ସରକାର ତରଫରୁ ପଡ଼ିଥିଲା, ସେ କିନ୍ତୁ ଏତେ କମଜୋର କାମ, ଆଉ ସାମାନ୍ୟ ଟିକେ ପାଣି ପଡ଼ିଲେ ସେଗୁଡ଼ା ଭାଙ୍ଗିବାର ସମ୍ଭାବନା ରହିଛି। ଏବଂ ଯେଉଁ ବାଙ୍କ ଡାକ ଦେଇକି ସେସବୁ ଯଦି ଭାଙ୍ଗି ଭଙ୍ଗା ଯାଏ, ଆଞ୍ଚଳିକ ଏତେ ଦୁଃଖ ଦୁର୍ଦିନ ଆମେ ରହିବୁ, ଯାହାକି ଚାଷ ତେମିତି ନଷ୍ଟ ହେବାକୁ ଯାଉଛି। ରୁଆ ପୋତା ଅବସ୍ଥାରେ ଆମର ଏମିତି ବିଲବାଡ଼ି ଚାଷ ନଷ୍ଟ ହେଉଛି। ଦ୍ୱିତୀୟରେ ହେଉଛି କ'ଣ, ନଦୀବନ୍ଧ ଯଦି ଭାଙ୍ଗିଯାଏ ତାହେଲେ ଗୋରୁ, ଛେଳି, କୁକୁଡ଼ା, ସକଳ ପରିବାର ସହ ନଦୀ କୂଳବାସୀ ସବୁ ବହୁତ ଦୁଃଖ କଷ୍ଟରେ, ତେଣୁ ବହୁତ ଆତଙ୍କିତ।
ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ବିପଦ ସଂକେତ ଉପରେ ବର୍ତ୍ତମାନ ମଥାନୀଠାରେ ଜଳକା ନଦୀର ଜଳସ୍ତର ପ୍ରବାହିତ ହେଉଛି, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି?
ଗତକାଲି ପାଖରୁ ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା, ଆଜି ମଧ୍ୟ ସକାଳେ ବର୍ଷା ହେଇଛି, ଯାହାଫଳରେ ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ବିପଦ ସଂକେତ ଯାହା ରହିଛି ମଥାନୀଠାରେ 5.50 ରହିଥିଲା, ଏବେ ତାହା ବୃଦ୍ଧି ପାଇ 6.44 ମିଟର ପ୍ରବାହିତ ହେଉଛି। ଯଦିଓ ଗତ 2 ଘଣ୍ଟା ଧରି ସେଇ ଜଳସ୍ତର ସମାନ ରହିଛି, ବୃଦ୍ଧି ପାଉନାହିଁ। ତେବେ ଆହୁରି ଯଦି ଅଧିକା ବର୍ଷା ହୁଏ ତାହେଲେ ଜଳସ୍ତର ବଢିବାର ଆଶଙ୍କା କରାଯାଇଛି। ତେବେ ନଦୀକୂଳିଆ ଅଞ୍ଚଳ ମାନେ ଭୟଭୀତ ଅବସ୍ଥା ରହିଛି ନା, କାହିଁକିନା ବିଭିନ୍ନ ସ୍ଥାନ ଯେଭଳି ଭାବରେ ନଦୀବନ୍ଧ ଦୁର୍ବଳ ରହିଛି, ବାଲିବସ୍ତା ପକାଯାଇଛି ଜଳସମ୍ପଦ ବିଭାଗ ପକ୍ଷ ତରଫରୁ, ସେଥିପାଇଁ କିଛି ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି, ତାକୁ ନେଇକି ନଦୀକୂଳିଆ ଲୋକ ଭୟଭୀତ ହୋଇଛନ୍ତି। ତାପରେ ଅନ୍ୟ କଥା ଯଦି ଦେଖିବା, ଯୋଉ ନିଅଣ୍ଟିଆ ବର୍ଷା ହୋଇଥିଲା ତାହା ଚାଷୀମାନଙ୍କୁ ପ୍ରଭାବିତ କରିଥିଲା। ତ ଲଗାଣ ବର୍ଷା ଲାଗି ରହିଛି, ଯଦି ରୁଆ ସରିଛି, ଯଦି ବର୍ତ୍ତମାନ ବର୍ଷା ଲାଗି ରହେ, ବନ୍ୟା ଲାଗି ରହେ, ତାହେଲେ ଧାନ ତଳି ମଧ୍ୟ ପଚିଯିବାର ସମ୍ଭାବନା ରହିଛି। ତାକୁ ନେଇକି ଚାଷୀମାନେ ଗୋଟିଏ ପ୍ରକାର ଆତଙ୍କିତ ଅବସ୍ଥା ରହିଛନ୍ତି। ତେବେ ପ୍ରଶାସନ ତରଫରୁ ସମସ୍ତେ ତତ୍ପର ରହିଛନ୍ତି, ବିଡିଓ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯଦି ସେମିତି ଭାବରେ ବନ୍ୟା ପରିସ୍ଥିତି ଉପୁଜେ, ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତି ସେମିତି କିଛି ନାହିଁ। ଯଦି ବର୍ଷା ହୁଜୁର ହୁଏ ଏବଂ ପାଣି ବଢେ ତାହେଲେ ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକମାନଙ୍କୁ ଉପରକୁ ଅଣାଯିବ, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯିବ ବୋଲି ବିଡିଓ ପ୍ରତିକ୍ରିୟା ଦେଇଛନ୍ତି। ସୁନିତା,
ପରିସ୍ଥିତି ଉପରେ ନଜର ରଖାଯାଇଛି। ବିପଦ ସଂକେତ ଉପରେ ନଦୀର ଜଳସ୍ତର ପ୍ରବାହିତ ହେଉଛି ଏବଂ ଯଦି ଏଭଳି ସ୍ଥିତି ଉପୁଜୁଛି, ବନ୍ୟା ସ୍ଥିତି ଉପୁଜୁଛି, ତେବେ ଚାଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।